ହେଉଛି ଏନ୍ ଐଶ୍ୱର୍ଯ୍ୟା। ମୁଁ ପ୍ରତି ଗୁରୁବାର ସାଇ ମନ୍ଦିର ଆସେ ବାବାଙ୍କ ଦର୍ଶନରେ। ଆଉ ବାବାଙ୍କ ଅନୁଭୂତି ମୁଁ କ'ଣ କହିବି, ବାବା ମୋ ଜୀବନଟା ପୁରା ବାବାଙ୍କ ଚମତ୍କାର ହିଁ ଭରା। ଆଉ ମୋର ଆରମ୍ଭରେ ବି, ଆରମ୍ଭରୁ ମୁଁ ସକାଳୁ ଉଠିଲେ ବି ସାଇବାବାଙ୍କ ନାଁ ନେଇକି ଉଠେ, ଆଉ ଶୋଇଲା ବେଳକୁ ବି ସାଇବାବାଙ୍କର ନାଁ ନେଇକି ମୁଁ ଶୋଏ। ମୋର ଆରମ୍ଭ ସାଇବାବା, ମୋର ଶେଷ ବି ସାଇବାବା। ମୋ ଦାଦା 2022 ମସିହାରେ ଆପୋଲୋ ମେଡ଼ିକାଲରେ ଆଡ଼ମିଟ୍ ହେଇଥାନ୍ତି, ଆଇସିୟୁରେ ଥାନ୍ତି। ଡକ୍ଟର ଆମକୁ କହିଦେଇଥାନ୍ତି କି ସେ ବହୁତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି ଆଉ ଫ୍ୟାମିଲି ମେମ୍ବର ଆସି ଦେଖିଯାଆନ୍ତୁ। ତାପରକୁ ତ ସେମିତି ସେ କଣ୍ଡିସନରେ ଥାନ୍ତି, କ୍ରିଟିକାଲରେ, ଷ୍ଟେବିଲିଟିକୁ ଆସିନଥାନ୍ତି। ତାପରକୁ କ'ଣ ହେଲା, ମୁଁ ଆଉ ମୋ ସାନ ଭାଇ ଆମେ ସେଇଠି ଆଟେଣ୍ଡାଣ୍ଟ ଭାବେ ଜଗିଥାଉ। ମୋ ସାନ ଭାଇର ତାଙ୍କ ପ୍ରାକ୍ଟିକାଲ କ୍ଲାସ୍ ପାଇଁ କଲ୍ ଆସିଲେ, ସେ ପଳେଇଲା। ମୁଁ ଏକଲା ବସିଥାଏ ଆଇସିୟୁ ଆଗରେ। ମୋତେ ବହୁତ ହାରାସ ଲାଗିଲା। ମାନେ ମୋ ପାଖରେ ଘର ଲୋକ କେହି ନଥାନ୍ତି, କାରଣ ମମି ଆଉ ଖୁଡ଼ି ରାତିରେ ରହିଥାନ୍ତି, ରାତିରେ ନାଇଟ୍ ଡ୍ୟୁଟି କରିଥାନ୍ତି, ସେ ପଳେଇଥାନ୍ତି। ମୁଁ ଏକଲା ଦିନ ବେଳାଟା ଥାଏ। କିନ୍ତୁ ମୁଁ ଯୁଆଡ଼େ ବି ଯାଏ, ମୁଁ ବୁଲିବାକୁ ଯାଏ, ମୁଁ ପରୀକ୍ଷା ଦେବାକୁ ଯାଏ, ମୁଁ କୁଆଡ଼େ ଯାଏ, ମୋ ପାଖରେ ସବୁବେଳେ ସାଇ ବିଭୂତି ଥାଏ। ଆଉ ସାଇ ସଚରିତ୍ରଟି ମୋ ପାଖରେ ସବୁବେଳେ ପାଇଁ, ମୋ ଜୀବନ ସାରା ପାଖରେ ମୋ ପାଖରେ ଥାଏ। ମୋ ବାପା ଆଣିଥିଲେ ଶିରିଡ଼ିରୁ। ଆଉ ସେତେବେଳେ କ'ଣ ହେଉଥିଲା ନା, ମୁଁ ସେଇଠୁ କ'ଣ କଲି, ମୁଁ କିଛି ପାଇଲିନି, ମୁଁ ଆଉ କିଛି ଆଶା ଭରସା ପାଇଲିନି। ସେଠୁ ମୁଁ ସାଇ ସଚରିତ୍ର କାଢ଼ିକି ମୁଁ ପଢ଼ିଲି। ମୁଁ ଏମିତି କାନ୍ଦୁଥାଏ, ମୁଁ କିଛି ଭାବିନଥାଏ ବାବା ସିଏ ବାହାରିବେ, କ'ଣ ହବ, ମୁଁ କିଛି ଭାବିନଥାଏ କ'ଣ ହବ। ମୁଁ ସଚରିତ୍ର ପଢ଼ିବା ଆରମ୍ଭ କଲି। ମୁଁ ମୋ ପାଖରେ ସେ ଗୋଟେ ଅଙ୍କଲ ଥାନ୍ତି, ତାଙ୍କର ବି ଶ୍ୱଶୁର ସିଏ ବି ଆଡ଼ମିଟ୍ ହେଇଥାନ୍ତି। ସିଏ ମୋତେ କହିଲେ, ମା କାନ୍ଦନା, ଆଉ ତମେ ପଢ଼, ଆଉ କିନ୍ତୁ ଗୋଟେ ଜିନିଷ କରିବ, ତମେ ଜୀବନ ସାରା ପ୍ରତି ସପ୍ତାହରେ ହଉ, ପ୍ରତିଦିନ ହଉ, ଗୋଟେ ଗୋଟେ ଚାପ୍ଟର ପଢ଼ି ଚାଲିବ। ମୁଁ କହିବି, ଅଙ୍କଲ, ଏଇଟା ମୋର ବହୁତ ବର୍ଷ ହେଇଗଲାଣି, ମୁଁ ପ୍ରତି ସପ୍ତାହ ନୁହେଁ, ପ୍ରତିଦିନ ଗୋଟେ ଗୋଟେ ଚାପ୍ଟର ମୁଁ ଡେଲି ପଢ଼େ, ସାଇ ସଚରିତ୍ର ମୁଁ ପଢ଼େ, ଏଇଟା ମୋର ଅଭ୍ୟାସ ମୋର, ମୁଁ କେବେ ଅଭ୍ୟାସଟା ଛାଡ଼ି ପାରିବିନି। ଆଉ କହିଲେ, ହଉ ଠିକ୍ ଅଛି, କାନ୍ଦନି, ଦେଖିବ ସବୁ କିଛି ଠିକ୍ ହେଇଯିବ। ସେ ମୋତେ ବୁଝେଇଲେ। ଆଣ୍ଡ ମୁଁ ଗୋଟେ ଚାପ୍ଟର ପଢ଼ିଲି, ସେକେଣ୍ଡ ଚାପ୍ଟର ପଢ଼ିଛି, ଥାର୍ଡ଼ ଚାପ୍ଟରରେ ମୋତେ ହସ୍ପିଟାଲରୁ କଲ୍ ଆସୁଛି କି ଦାଦା ପୁରା ଷ୍ଟେବୁଲ୍ କଣ୍ଡିସନରେ ଅଛନ୍ତି, ସେନ୍ସ ଆସିଯାଇଛି, ତାଙ୍କୁ ଆମେ କେବିନକୁ ଡିସଚାର୍ଜ କରିଦେଉଛୁ, ଆଇସିୟୁରୁ ଡିସଚାର୍ଜ କରି ଆମେ କେବିନକୁ ନେଇଯାଉଛୁ। ଆଣ୍ଡ ମୁଁ କେବେ ବିଶ୍ୱାସ କରିନଥିଲି, କାରଣ ସେଇ ହସ୍ପିଟାଲ ବାଲା ଆମକୁ କଲ୍ କରି କହିଥିଲେ ସେ ବହୁତ କ୍ରିଟିକାଲ କଣ୍ଡିସନରେ ଅଛି, ଘର ଲୋକ ଆସି ଦେଖି ଯାଆନ୍ତୁ। ମୁଁ ସଚରିତ୍ର ସେକେଣ୍ଡ ଚାପ୍ଟର ପରେ ମୋତେ କଲ୍ ଆସୁଛି କି ସେ କେବିନକୁ ଡିସଚାର୍ଜ ହେଉଛନ୍ତି ବୋଲି। ତ ୟାଠୁ ବଡ଼ ବହୁତ ଅନୁଭୂତି ଅଛି ମୋ ଜୀବନରେ, ସବୁଠୁ ଏଇଟା ସବୁଠୁ ବଡ଼ ଅନୁଭୂତି ହେବ। ଆଉ ମୁଁ ଆଜି ସେୟାର କରିପାରିଲି ବୋଲି ବହୁତ ବଡ଼ ଜିନିଷ ଏଇଟା ମୋ।